ଆଜି ଭୋଟିଂର ଦିନ, ଆଜି ଯେଉଁ ଫଇସଲାର ଦିନ, ଫଳାଫଳର ଦିନ। ଆଜିର ଦିନରେ ହିଁ ନୂଆ ସରକାର ଗଠନ ହେବା ପାଇଁ ଯେଉଁ ଚିତ୍ର ସ୍ପଷ୍ଟ ହେବ, କିଏ କେନ୍ଦ୍ରରେ ସରକାର ଗଠନ କରିବ, କିଏ ରାଜ୍ୟରେ ସରକାର ଗଠନ କରିବ, ସେ ନେଇ ସ୍ଥିତି ସ୍ପଷ୍ଟ ହେବ। ଆଜି ଯେଉଁ ସଂଖ୍ୟା ବର୍ତ୍ତମାନ ଆସି ପହଞ୍ଚୁଛି, ଯେଉଁ ଟ୍ରେଣ୍ଡ ଆସି ପହଞ୍ଚୁଛି, ଜାତୀୟ ସ୍ତରରେ ବିଜେପି ସପକ୍ଷରେ, ବିଜେପି ସରକାର କରୁଥିବା ସପକ୍ଷରେ ବର୍ତ୍ତମାନ ଟ୍ରେଣ୍ଡ ଆସି ପହଞ୍ଚୁଛି। ସେହିଭଳି ଆମର ଓଡ଼ିଶାରେ ଯଦି ବିଧାନସଭା କଥା କହିବା, ରାଜ୍ୟରେ ବିଜେଡି ସରକାର ଗଠନ କରୁଥିବାର ଚିତ୍ର ଯେଉଁ ଟ୍ରେଣ୍ଡ ଆସି ପହଞ୍ଚୁଛି, କାରଣ ଓଡ଼ିଶାରେ ବିଧାନସଭା ଆସନ ପାଖାପାଖି 115ଟି ବିଧାନସଭା ଆସନରେ ବର୍ତ୍ତମାନ ଗଣତି ଚାଲିଛି, ଯେଉଁଥିରେ କି 82ଟି, 82, 82, 82ଟି ଆସନରେ ବିଜେଡି ଆଗୁଆ ରହିଛି। ସେହିଭଳି ବିଜେପି 21ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ 12ଟି ଆସନରେ ଆଗୁଆ ରହିଛି। ଲଗାତାର ଯେଉଁ ଟ୍ରେଣ୍ଡ ଆସି ପହଞ୍ଚୁଛି, କ୍ରମାଗତ ଭାବେ ବିଜେଡି 1 ନମ୍ବର ଏବଂ ବିଜେପି 2 ନମ୍ବର, କଂଗ୍ରେସ 3 ନମ୍ବର ଦଳ ଭାବରେ ବର୍ତ୍ତମାନ ଆଗରେ ଚାଲିଛନ୍ତି, ଯେଉଁ ଭୋଟିଂର ଟ୍ରେଣ୍ଡ ଆସୁଛି। ସେଭଳି 21ଟି ଲୋକସଭା ଆସନର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଯେଉଁ ଟ୍ରେଣ୍ଡ, 21ଟି ଲୋକସଭା ଆସନରେ ଭୋଟ ଗଣତି ଆରମ୍ଭ ହୋଇସାରିଛି, ସେଥିମଧ୍ୟରୁ ବିଜେଡି 11ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି। ସେଭଳି ବିଜେପି 8ଟି ଆସନରେ ଆଗୁଆ ଚାଲିଛି ଏବଂ କଂଗ୍ରେସ 2ଟି ଆସନ, 2ଟି ଲୋକସଭା ଆସନରେ ବର୍ତ୍ତମାନ କଂଗ୍ରେସ ରାଜ୍ୟରେ ଆଗୁଆ ଚାଲିଛି। ଏବଂ ଯେଉଁ ଚିତ୍ର, ଯେଉଁ କଥା ଆମେ କହୁଥିଲେ ଓଡ଼ିଶାର ଯେଉଁ ପଶ୍ଚିମ ଓଡ଼ିଶା କଥା, ପଶ୍ଚିମ ଓଡ଼ିଶାର ବରଗଡ଼ର ବିଜେପୁର ଆସନ, ଯେଉଁଟାକି ସମସ୍ତଙ୍କର ନଜର ଥିଲା, କାରଣ ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ପ୍ରାର୍ଥୀ ହେଇଥିଲେ ବରଗଡ଼ର ବିଜେପୁରରୁ। ସେଇ ବିଜେପୁରରୁ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଗରେ ଚାଲୁଛନ୍ତି, ଯେଉଁ କଥା କୁହାଯାଉଛି। ଏବଂ ଯେଉଁ ପୁରୀ କଥା ଯଦି କହିବା, ଏପଟ ଯେଉଁ କୋଷ୍ଟାଲ ବେଲ୍ଟ କଥା ଯଦି କହିବା, ପୁରୀରେ ମହେଶ୍ୱର ମହାନ୍ତି ବର୍ତ୍ତମାନ ବିଜେଡିର ଯିଏ ପ୍ରାର୍ଥୀ ଥିଲେ, ସିଏ ଆଗୁଆ ଚାଲିଛନ୍ତି ପୁରୀରେ। ଏବଂ ପିପିଲି, ଯୋଉଟାକି ସମସ୍ତଙ୍କ ନଜର ରହିଥିଲା ପିପିଲି କଥା, ଯେଉଁ ପୁରୀ ଲୋକସଭା ଆସନ ଅନ୍ତର୍ଗତ ପିପିଲି, ସେଥିରେ ମଧ୍ୟ ପ୍ରଦୀପ ମହାରଥୀ, ବିଜେଡିର ପ୍ରାର୍ଥୀ ପ୍ରଦୀପ ମହାରଥୀ ଆଗୁଆ ଚାଲୁଛନ୍ତି। ଏବଂ ସତ୍ୟବାଦୀ, ପୁରୀର ଯେଉଁ ଲୋକସଭା ଆସନ ଅନ୍ତର୍ଗତ ସତ୍ୟବାଦୀ ବିଧାନସଭା ମଣ୍ଡଳ ରହିଛି, ସେଥିରେ କଂଗ୍ରେସର ଯେଉଁ ପ୍ରାର୍ଥୀ ରହିଥିଲେ ପ୍ରସାଦ ହରିଚନ୍ଦନ, ସେ ବର୍ତ୍ତମାନ ପଛରେ ଚାଲିଛନ୍ତି ଏବଂ ତାଙ୍କ ବିରୋଧରେ ଠିଆ ହୋଇଥିବା ବିଜେଡିର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ବର୍ତ୍ତମାନ ସତ୍ୟବାଦୀରେ ଆଗରେ ଚାଲିଛନ୍ତି, ଯାହା ଚିତ୍ର ଆସି ବର୍ତ୍ତମାନ ସମୟରେ ପହଞ୍ଚୁଛି। ଧୀରେ ଧୀରେ ଏହି ଟ୍ରେଣ୍ଡ ସ୍ପଷ୍ଟ ହେବ ଏବଂ ଧୀରେ ଧୀରେ ଜଣାପଡ଼ିବ କି କିଏ ବିଜୟ ହାସଲ କରୁଛି, କିଏ ସେହି ମୁକୁଟ ପିନ୍ଧୁଛି ଏବଂ କିଏ ଶାସନ କ୍ଷମତା ହାସଲ କରୁଛି। ସେହିଭଳି କଟକ ଚୌଦ୍ୱାର କଥା ଯଦି କହିବା, କଟକ ଚୌଦ୍ୱାରରେ ଯିଏ ନୂଆ କରି ପ୍ରାର୍ଥୀ ହେଇଥିଲେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଯିଏ ପ୍ରାର୍ଥୀ ହୋଇଥିଲେ, ବର୍ତ୍ତମାନ ସମୟରେ ସୌଭିକ ବିଶ୍ୱାଳ କଟକ ଚୌଦ୍ୱାରରେ ବର୍ତ୍ତମାନ ଆଗରେ ଚାଲୁଛନ୍ତି, ଯାହା ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।